ଓଡ଼ିଶାରେ ଭାଙ୍ଗି ପଡ଼ିଛି ବିଜେଡ଼ିର ଗଡ଼, ହାରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏମିତି ଅନେକ ଝଟକା ଦେଲା ଭଳି ନ୍ୟୁଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଗଠନ ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବେ। ରାଜ୍ୟପାଳଙ୍କୁ ଭେଟିବା ଆଭିମୁଖରେ ସେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଏହି ଇସ୍ତଫା ଦେବା କଥା କେତେ ମାତ୍ରାରେ ସତ ରହୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ରହୁଛି ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ସ୍ଥିତି ରହିଛି, ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ଏବେ ଯେଉଁ ନିର୍ବାଚନର ଫଳାଫଳ ରହିଛି, ବିପୁଳ ପରିମାଣରେ ଓଡ଼ିଶାରେ ଇତିହାସ ସୃଷ୍ଟି କରିଛି ବିଜେପି। ଆଉ କଣ୍ଟାବାଞ୍ଜିରୁ ନିଜ ଆସନରୁ ସେ ହରାଇ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥିତ୍ୱ, ଯେଉଁଟାକି ଓଡ଼ିଶାକୁ ଗୋଟେ ପ୍ରକାର ଝଟକା ଦେଇଥିଲା। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଜନତା ଯେଉଁ ଚାହୁଁଥିଲେ ପରିବର୍ତ୍ତନ, ତାହା ହୋଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପରାଜୟକୁ ଲୋକମାନେ ହୁଏତ କେଉଁଠି ନା କେଉଁଠି ସେଟାକୁ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପଦବୀରୁ ଇସ୍ତଫା ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ଭେଟିବେ ଏବଂ ତାଙ୍କର ଇସ୍ତଫା ପ୍ରଦାନ କରିବେ, ଏହି ତଥ୍ୟ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜିରୁ ପରାଜୟ ହୋଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଆଗ ରହିଛନ୍ତି, ବିଜୟ ଲାଭ କରିଛନ୍ତି। ତ ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବାକୁ ଯାଉଛି ଏବଂ ବିଜେପିର ଯେଉଁ ପ୍ରଧାନମନ୍ତ୍ରୀ ଆମର ରହିଛନ୍ତି ନରେନ୍ଦ୍ର ମୋଦି, ସେ ନିଜର ସୋସିଆଲ ମିଡ଼ିଆରେ ମଧ୍ୟ ଓଡ଼ିଶାକୁ ଧନ୍ୟବାଦ ଜଣାଇଛନ୍ତି ଏମିତି ଏକ ଇତିହାସ ତିଆରି କରିବାକୁ ଏବଂ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଘୋଷଣା କରିଛନ୍ତି। ତେବେ ବିଜେଡ଼ିର ଯେଉଁ ଗଡ଼ ଏଇଠି ଓଡ଼ିଶାରେ ବର୍ତ୍ତମାନ ସମୟରେ ଶେଷ ହୋଇଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ଜଣାନ୍ତୁ ଏବଂ ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଛିଡ଼ା କରିବ, ଆପଣଙ୍କୁ କ'ଣ ଲାଗୁଛି ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।